କିନ୍ତୁ ଇଏ ପୁଅଟିକୁ ବାପା ଭାବ ହିସାବରେ ସେ ଗୋଟେ ବାଳୁଙ୍ଗା କରେ, କ'ଣ ନା ବାଲୁକା ଶିଳ୍ପ ତିଆରି କରେ ଏବଂ କେବଳ ଜଗନ୍ନାଥଙ୍କର କରେ। ସେଥିରେ କ'ଣ ଜୀବନ ଗଢ଼ି ହେବ ବାପା ହିସାବରେ? ମୁଁ ତ ଯୁବକ ବନ୍ଧୁମାନେ ଯେଉଁମାନେ ସିନେମାକୁ ସମ୍ଭାଳିବାକୁ ଆସିଛନ୍ତି, ଓଡ଼ିଆ ସିନେମାକୁ, ତାଙ୍କ ଉପରେ ମୋର ଢେର ପ୍ରତିଶ୍ରୁତି ସେମାନଙ୍କର ଯେତିକି ଅଛି, ତାଙ୍କ ଉପରେ ମୋର ଢେର ବିଶ୍ୱାସ, ଭରସା। ଏବଂ ମୋର ଗୋଟିଏ ପ୍ରୟାସ ଥିଲା ଯେ କୌଣସି ଜାଗାରେ କୁନା ତ୍ରିପାଠୀ ନ ଦିଶନ୍ତୁ, ଅବଧାନ ହିଁ ଦିଶୁ। ତ ଅବଧାନ ଦିଶିଲେ କୁନା ତ୍ରିପାଠୀ ଦିଶିଲା ନାହିଁ। ସେଇଟା ସବୁଥିରୁ ବଡ଼ ସଫଳତା ଜଣେ ଅଭିନେତା ପାଇଁ ମୋ ଭାବରେ। ଦର୍ଶକ ତାକୁ ଗ୍ରହଣ କରିଛନ୍ତି, ଭଲ କହୁଛନ୍ତି। ୟାଠୁ ବଡ଼ କଥା ଗୋଟେ କଳାକାର ପାଇଁ କିଛି ନାହିଁ ଆଜ୍ଞା। ଆମେ ବାପାଙ୍କୁ ବାପା ବୋଲି ଡାକିକି ମୁଣ୍ଡିଆ ମାରୁଥିଲୁ। ଛୁଆ କ'ଣ କଲେ? ଆରେ ପାପା ୟାର ବସ ନା, ବହୁତ କଥାବାର୍ତ୍ତା କରୁଛ। ପାପା ଯେତେବେଳେ ୟାର ହେଇଗଲା, ସେତେବେଳେ କଥା ଗୁଡ଼ାକ ସବୁ ଆରପାର୍ ହେଇଗଲା। ତେଣୁ ସେ ଶୃଙ୍ଖଳା ରହିଲା ନାହିଁ। କିନ୍ତୁ ବାପାଟା ସବୁବେଳେ ବାପା।
ଆମ ସହିତ ଅଛନ୍ତି the most versatile କୁନା ତ୍ରିପାଠୀ, ଯିଏ ଆପଣଙ୍କୁ ବହୁତ ହସାନ୍ତି, ତା ଭିତରେ ମେସେଜ ବି ଦିଅନ୍ତି। କିନ୍ତୁ ସବୁଠୁ ବଡ଼ ମେସେଜ ଯେଉଁଟାକି ବାହୁଡ଼ାରେ ନେଇକି ଆସିଛନ୍ତି, ସେଇଟା ହେଉଛି I am Kalia, ଯେଉଁଥିରେ ବାପାଙ୍କ ଚରିତ୍ରରେ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ଅନନ୍ତା ପାଇଁ କଂଗ୍ରାଚୁଲେଟ୍ କରିବି, 1 କ୍ରୋଡ଼ କ୍ରସ୍ କରିସାରିଲେଣି। ଓଡ଼ିଆ ଫିଲ୍ମର ଭବିଷ୍ୟତ ଖୋଲିଗଲା।
ନିଶ୍ଚିତ ଭାବରେ। ମୋର ମନେ ପଡ଼ୁଛି ଯେ କିଛି ଦିନ ହେଲାଣି ଆମେ ଏଇ କଥା କହି ଚାଲିଛୁ ଯେ ଏଇ କଡ଼ଲେଉଟାଣି ସମୟ ଓଡ଼ିଆ ସିନେମାର। ଓଡ଼ିଆ ସିନେମା ଅଣ୍ଟା ସଳଖି କରି ଛିଡ଼ା ହେବାକୁ ଚେଷ୍ଟା କରୁଛି ଏବଂ ଯେଉଁ ବର୍ତ୍ତମାନ ଉଦୀୟମାନ ପିଲାମାନେ ଆସିଛନ୍ତି, ମୁଁ ତ ଯୁବକ ବନ୍ଧୁମାନେ ଯେଉଁମାନେ ସିନେମାକୁ ସମ୍ଭାଳିବାକୁ ଆସିଛନ୍ତି, ଓଡ଼ିଆ ସିନେମାକୁ, ତାଙ୍କ ଉପରେ ମୋର ଢେର ପ୍ରତିଶ୍ରୁତି ସେମାନଙ୍କର ଯେତିକି ଅଛି, ତାଙ୍କ ଉପରେ ମୋର ଢେର ବିଶ୍ୱାସ, ଭରସା ଯେ ନିଶ୍ଚିତ ଭାବରେ ଏଇ ପିଲାମାନେ ହିଁ ଆଗକୁ ନେବେ ଓଡ଼ିଆ ସିନେମାକୁ। ଆପଣ ଦେଖନ୍ତୁ, ଦୁଇ ଦୁଇଟା ଫିଲ୍ମ ରଜରେ ଏବେ ରିଲିଜ୍ ହେଲା, ବୋଉ ବୁଟୁ ଭୂତ, ଅନନ୍ତା, ଦୁଇଟା ଯାକ ଭଲ ପରଫର୍ମାନ୍ସ କରୁଛି, ଦର୍ଶକମାନଙ୍କ ହୃଦୟକୁ ଜିତିବାର ଗୋଟେ ପ୍ରୟାସ କରିଛି ଏବଂ ବ୍ୟବସାୟିକ ସଫଳତା ମଧ୍ୟ ପାଇଛି।
ସେ ୟାର ଅନନ୍ତାର ଅବଧାନ, ଗାଁ ଅବଧାନରେ ଆପଣଙ୍କର ଅବସ୍ଥା ତ ଯାହା ସବ୍ୟସାଚୀ କଲେ।
ଦେଖନ୍ତୁ, ସେ ଚରିତ୍ରଟି ଆମେ ଯେମିତି ଭାବିଥିଲୁ ସେମିତି ହିଁ ସେ ଚରିତ୍ରଟି ହେଲା। ଏବଂ ମୁଁ ସଭ୍ୟତା ନିର୍ଦ୍ଦେଶକଙ୍କ ସାଙ୍ଗେ ସେ କଥା ମଧ୍ୟ ହେଇଥିଲି ଯେ ଆମେ ଫକୀରମୋହନୀୟ ଭାଷାକୁ ଫେରିବା। ଏବଂ ମୋର ଗୋଟିଏ ପ୍ରୟାସ ଥିଲା ଯେ କୌଣସି ଜାଗାରେ କୁନା ତ୍ରିପାଠୀ ନ ଦିଶନ୍ତୁ, ଅବଧାନ ହିଁ ଦିଶୁ। ତ ଅବଧାନ ଦିଶିଲେ କୁନା ତ୍ରିପାଠୀ ଦିଶିଲା ନାହିଁ। ସେଇଟା ସବୁଥିରୁ ବଡ଼ ସଫଳତା ଜଣେ ଅଭିନେତା ପାଇଁ ମୋ ଭାବରେ। ଦର୍ଶକ ତାକୁ ଗ୍ରହଣ କରିଛନ୍ତି, ଭଲ କହୁଛନ୍ତି। ୟାଠୁ ବଡ଼ କଥା ଗୋଟେ କଳାକାର ପାଇଁ କିଛି ନାହିଁ ଆଜ୍ଞା। ଆମେ ବୟସ ମଧ୍ୟ ଗୋଟେ ପାହାଚରେ ପହଞ୍ଚିଲାଣି। ତ ଏ ପ୍ରଚେଷ୍ଟା ଗୁଡ଼ାକ ଯଦି ସିନେମା ମାଧ୍ୟମରେ ଦିଶିବ, ତାହେଲେ ଗୋଟେ କଳାକାରର ସଫଳତା ସେଇଟା।
I am କାଳିଆରେ ଆପଣ ବାପା ଚରିତ୍ରରେ ଆସିଛନ୍ତି। ମୋର ପ୍ରଶ୍ନ ରହିବ, ପୁଅ କ'ଣ ଏମିତି କଲା ଯେ ଲାଷ୍ଟକୁ ତାକୁ ଲଣ୍ଡା ହେବାକୁ ପଡ଼ିଲା ଏଣ୍ଡ ସନ୍ନ୍ୟାସ ବୈରାଗ ନେବାକୁ?
ମୁଁ ଜମା ସେ ସସ୍ପେନ୍ସ ଖୋଲିବିନି ଏଇନେ। କିନ୍ତୁ ଏଇ ଯେ ଚରିତ୍ର କଥା ପଚାରିଲେ, ବାପା ଚରିତ୍ର, ଏଇ ଟିଙ୍ଗା ଚରିତ୍ରଟି, ରିଟାୟାର୍ଡ଼ ସଂସ୍କୃତ ଶିକ୍ଷକଟିଏ। ତ ସଂସ୍କୃତ ଶିକ୍ଷକମାନେ ଟିକେ ରାଗି ହେଇଥାନ୍ତି। ତ ଇଏ ଅବସର ପରେ ଆଉ ଟିକେ ରାଗି ଯାଇଛି, କାହିଁକିନା ପ୍ରତ୍ୟେକ ବାପାଙ୍କର ଇଚ୍ଛା ଥାଏ ଯେ ପୁଅଟି ପାଠଶାଠ ପଢ଼ିକି ଗୋଟେ କ'ଣ ଭଲ ଚାକିରି ବାକିରି କରୁ, କ'ଣ ଗୋଟେ କରୁ। କିନ୍ତୁ ଇଏ ପୁଅଟିକୁ ବାପା ଭାବ ହିସାବରେ ସେ ଗୋଟେ ବାଳୁଙ୍ଗା କରେ, କ'ଣ ନା ବାଲୁକା ଶିଳ୍ପ ତିଆରି କରେ ଏବଂ କେବଳ ଜଗନ୍ନାଥଙ୍କର କରେ। ସେଥିରେ କ'ଣ ଜୀବନ ଗଢ଼ି ହେବ ବାପା ହିସାବରେ? ତ ବାପା ତାକୁ 24 ଘଣ୍ଟା ଗାଳି ଫଜିତ କରେ। କିନ୍ତୁ ବାପା ଯେଉଁ ଗାଳି ଦିଏ, ସେଟା ସଂସ୍କୃତ ଶ୍ଲୋକରେ ଗାଳି ଦିଏ।
ଟିକେ ସାର୍, ଗୋଟେ ଡାଇଲଗ।
ମୁଁ ଏବେ କହିପାରିବି ନାହିଁ। ମୁଁ ଆପଣମାନେ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଦେଖନ୍ତୁ, ହଲ୍କୁ ଯାଇକି ଦେଖିଲେ, ନହେଲେ ସସ୍ପେନ୍ସ ଭାଙ୍ଗିଯିବ। ଭାରି ମଜା ଲାଗିବ ଆପଣଙ୍କୁ, ଏ ଚରିତ୍ର ମଜା ଲାଗିବ, କାହିଁକିନା ଏଇ 24 ଘଣ୍ଟା। କିନ୍ତୁ ଏଥିରେ ଗୋଟେ କଥା ଅଛି, ଓଡ଼ିଆ ଘରର ବାପାମାନେ ପ୍ରାୟତଃ ପୁଅକୁ ଭଲ ପାଇଲେ ମଧ୍ୟ ସାମ୍ନାରେ ଦେଖେଇବେ ନାହିଁ। କ'ଣ କହୁଛୁ, ହ୍ୟାଲୋ, ଜୀବନ ହେବନି ତୋତେ। ଇଏ ଯେଉଁ ଚରିତ୍ରମାନେ ଥାଆନ୍ତି, ଏମାନେ ପୁଅକୁ ପ୍ରଚଣ୍ଡ ଭଲ ପାଆନ୍ତି, ସାମ୍ନାରେ ଦେଖେଇବେନି।
ଏବେ ଫାଦର୍ସ ଡେ ଗଲା ଏବଂ ଆପଣଙ୍କର ବି ମାନେ ଆପଣ ବି ଜଣେ ବାପା, ତ ଏ ଫାଦର୍ସ ଡେରେ ଆମର ଯେଉଁ ଓଡ଼ିଆ ସଂସ୍କୃତି ଏଠି ଗୋଟେ ଆସୁଛି ଯେ ଯେତିକି ଫାଦର୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ, ସେତିକି ସଂଖ୍ୟାରେ ବୃଦ୍ଧାଶ୍ରମ ବି ଖୋଲୁଛି। ଏଇ ଜିନିଷଟିକୁ କେମିତି ଦେଖନ୍ତି?
ଶୁଣନ୍ତୁ ଆଜ୍ଞା, ଆମ ବେଳର ବାପାମାନେ, ବର୍ତ୍ତମାନ ଆମେ ଯେଉଁ ବାପା ହେଲୁ ନା, ଆ ଭିତରେ ଗୋଟେ ପ୍ରଭେଦ ଅଛି। ଆମ ବାପା ଯଦି ଦୁଆର ମୁହଁରେ ବସିଥିବେ, 36 ଥର ଚିନ୍ତା କରୁଥିଲୁ ସେ ବାଟ ଦେଇକି ଯିବା ପାଇଁ। ମୋ ବାପା ପ୍ରଶାସନିକ ଅଫିସର ଥିଲେ। କାହିଁକିନା ଗଲାବେଳୁ କାଳେ ଗୋଟେ ଡାକିକି କ'ଣ ପଚାରିଦେବେ, ଡର ଥିଲା। ପିକନିକ୍ ଯିବାର ଅଛି ନା, ବାପାଙ୍କ ସାମ୍ନାରେ କଥାବାର୍ତ୍ତା ନାହିଁ, ମାଆଙ୍କୁ ଯାଇକି ଫୁସେଇବ, ମା ତମେ ବାପାଙ୍କୁ ଟିକେ କୁହ। ଆମ ଭିତରେ ଇଏ ଗୋଟେ ସମ୍ଭ୍ରମତା ଥିଲା, ଇଏ ଗୋଟେ ଅଦ୍ଭୁତ ଭାବରେ ସମ୍ମାନ ଥିଲା, ଭଲ ପାଇବା ଯଦିଓ ଥିଲା, ସେମିତି ନଥିଲା। କିନ୍ତୁ ଆମେ କ'ଣ କଲୁ, ଆମ ପିଢ଼ି କ'ଣ କଲୁ, ଆମେ ଭାବିଲୁ ଯେ ଆମେ ଯେଉଁ ବାଧାବନ୍ଧନ ଭିତରେ ଥିଲୁ, ଆମେ ସେ ବାଧାବନ୍ଧନରେ ଆମ ଛୁଆଙ୍କୁ ରଖିବୁ ନାହିଁ। ଆମେ ମଡ଼ର୍ଣ୍ଣ ହେଲୁଣି, ଆମେ ଆଧୁନିକତାର ସ୍ପର୍ଶ ଆମ ଭିତରେ ଆସିଲାଣି। ଆମେ କ'ଣ କଲୁ, ଛୁଆଙ୍କୁ ସାଙ୍ଗ କରିଦେଲୁ। ଛୁଆ କ'ଣ ଡାକିଲେ, ଆମେ ବାପାଙ୍କୁ ବାପା ବୋଲି ଡାକିକି ମୁଣ୍ଡିଆ ମାରୁଥିଲୁ। ଛୁଆ କ'ଣ କଲେ, ଆରେ ପାପା ୟାର ବସ ନା, ବହୁତ କଥାବାର୍ତ୍ତା କରୁଛ। ପାପା ଯେତେବେଳେ ୟାର ହେଇଗଲା, ସେତେବେଳେ କଥା ଗୁଡ଼ାକ ସବୁ ଆରପାର୍ ହେଇଗଲା। ତେଣୁ ସେ ଶୃଙ୍ଖଳା ରହିଲା ନାହିଁ। କିନ୍ତୁ ବାପାଟା ସବୁବେଳେ ବାପା। ନିଜେ ଛିଡ଼ା ଜାମା ପିନ୍ଧିକି ପୁଅକୁ ନୂଆ ଜାମା ଦେବାର ଯେଉଁ ପ୍ରୟାସ, ସେ ବାପା ସିଏ ବୁଝିଛି। ମା ଛୁଆଙ୍କୁ କାଖରେ କୋଳାଏ, କାହିଁକିନା ମା ଯେତିକି ଦେଖିପାରେ ଛୁଆ ବି ସେତିକି ଦେଖିପାରେ ବୋଲି ମା ଭାବେ। ବାପା ଛୁଆକୁ କାନ୍ଧରେ ବସାଏ, ସେ ଯେତିକି ଦେଖେ ନା ତାଠୁ ଉପରେ ଛୁଆ ଦେଖିବ। ବାପା ଚାହେଁ ପୁଅ ତାକୁ ଟପିକି ଆଗକୁ ଚାଲିଯାଉ। ତେଣୁ ବାପାମାନଙ୍କ ଉଦ୍ଦେଶ୍ୟରେ ବିଶେଷ କରି, କାରଣ ବାପାମାନଙ୍କୁ ବିଶେଷ କିଛି ତାଙ୍କ ବିଷୟରେ କୁହାହେଇନି। ଗୋଟେ ଫାଦର୍ସ ଡେ କରିଦେଲେ ବାପାଙ୍କର ମହତ୍ତ୍ୱ ବଢ଼ିଯିବ ନାହିଁ। ପ୍ରତ୍ୟେକ ଦିନ ଫାଦର୍ସ ଡେ, ପ୍ରତ୍ୟେକ ଦିନ ମଦର୍ସ ଡେ, ୟାକୁ ମନେ ରଖିଲେ ଆଉ ଏଥିରେ ଆଲୋଚନାରେ କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ ଆପଣଙ୍କ ଆଗକୁ ନବକଳେବର ବି ସିନେମା ଆସୁଛି। ତେବେ ଏଥର ରଥଯାତ୍ରା କେମିତି ସ୍ପେଶାଲ ଅଲଗା ଲାଗିବ ଓଡ଼ିଆ ଫିଲ୍ମ ଭିଉଅର୍ସ ମାନଙ୍କ ପାଇଁ? ଆଣ୍ଡ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଟା ଏଇ ରଜ ସମୟରେ ଯେଉଁ ରେକର୍ଡ କଲା, ଆଗକୁ ଫିଲ୍ମ ଜାରି ରଖିବ ନା ନାହିଁ?
ନିଶ୍ଚିତ ଭାବରେ ଆମେ ତ ଆଶା କରିବୁ ତାହା ନା। ଓଡ଼ିଆ ସିନେମା ସାଙ୍ଗରେ ସମ୍ପୃକ୍ତି ଯେତେ ବର୍ଷର ହେଲାଣି ଆମମାନଙ୍କର, ଆମେ ତ ଆଶା କରିବୁ ଯେ ଓଡ଼ିଆ ସିନେମା ରଜ ବେଳେ ବା ରଥଯାତ୍ରା ବେଳେ ବା ଯେକୌଣସି ଆମର ଦୁର୍ଗା ପୂଜା ବେଳେ, ଏଇ ବେଳେ ଓଡ଼ିଆ ସିନେମା ଟିକେ ବେଶୀ ଚାଲେ, କାରଣ ଲୋକମାନେ ଓଡ଼ିଆ ଦର୍ଶକ ଦେଖିବାକୁ ଭଲ ପାଆନ୍ତି। ସେ ଦର୍ଶକ ଟିକେ ଫେଡ଼ି ହେଇଯାଇଥିଲେ, ଆମକୁ କହୁଥିଲେ ଯେ ତୁମେ ହନୁକରଣ କରୁଛ ବୋଲି। ହନୁକରଣରୁ ଆମ ପିଲା ବାହାରି ଗଲେଣି, ବର୍ତ୍ତମାନ ଓଡ଼ିଆ କଥା କାହାଣୀକୁ ନେଇକି ସିନେମା କରିବାର ପ୍ରୟାସ କଲେଣି। ତେଣୁ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେମିତି ଇଏ ଦୁଇଟି ସିନେମା ଚାଲିଲା, ୟା ପୂର୍ବରୁ ଯେମିତି ସିନେମା ଗୁଡ଼ିକ ଚାଲିଥିଲା, ଏବେ ଆହୁରି ଭଲ ଆଡ଼କୁ ଯାଉ, ଆହୁରି ବେଟରମେଣ୍ଟ ଆଡ଼କୁ ଯାଉ ଓଡ଼ିଆ ସିନେମା।
ଲାଷ୍ଟ ସାର୍, ମୋର କ୍ୱେଶ୍ଚନ୍ ରହିବ, ବୋଉ ବୁଟୁ ଭୂତ ଦେଖିଲେଣି? ଅପରାଜିତାଙ୍କ ଅଭିନୟ?
ସମସ୍ତଙ୍କ ଅଭିନୟ ଭଲ ହେଇଛି। ବାବୁ ବହୁତ ଭଲ ଅଭିନୟ କରିଛି। ବାବୁ ମୂଳରୁ ଗୋଟେ ଭଲ ଆକ୍ଟର, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଅର୍ଚ୍ଚିତା ଭଲ ଅଭିନେତ୍ରୀ, ଏବଂ ଟିକି ଅପା ତ ଟିକି ଅପା। ତେଣୁ ଟିକି ଅପା ଗୋଟେ ଅଲଗା ଜାଗାକୁ ପହଞ୍ଚିବାର ଚେଷ୍ଟା କରିଛି ଏବଂ ଟିକି ଅପା ସେଥିରେ ସଫଳ ହେଇଛି।
ଆପଣଙ୍କୁ ଡର ଲାଗିଲା?
ବୟସ ଅନୁପାତରେ ଡର ଲାଗିବା କଥା ନୁହେଁ, କାରଣ ମୋ ଘରଟା କଟକରେ ଗୋରାକବର ପାଖରେ, ତ ଆମେ ଟିକେ ଭୂତମାନଙ୍କ ସାଙ୍ଗରେ ବେଶୀ ଚଳପ୍ରଚଳ ହଉ, ତେଣୁ ଡର ବେଶୀ ଲାଗିଲାନି। ଭଲ ଢଙ୍ଗରେ ସିନେମାଟି ହେଇଛି। ଏବଂ ସବୁଥିରୁ ବଡ଼ କଥା ହେଉଛି ବ୍ୟକ୍ତିଗତ ଭାବରେ କାହାକୁ ଭଲ ଲାଗିଲା ନ ଲାଗିଲା ନାହିଁ, ସାମଗ୍ରିକ ଭାବରେ ଦର୍ଶକମାନଙ୍କୁ ଭଲ ଲାଗୁଛି, ନହେଲେ ଏତେ ବ୍ୟବସାୟିକ ସଫଳତା କେମିତି ସିନେମା ପାଇବ?
ନିଶ୍ଚିତ ଭାବେ ପୁଣି ଆମେ ଦେଖିବା କୁନା ସାର୍ଙ୍କୁ I am Kalia ଆଉ ନବକଳେବର। ତାହେଲେ ଅପେକ୍ଷା କରିଥାନ୍ତୁ, ବେଶୀ ଦିନ ନାହିଁ ଆଉ ବାହୁଡ଼ା ଯାତ୍ରା। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।